ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖବର। ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା କମୁନି। ସୀମାରେ ଜାରି ରହିଛି ଛକାପଞ୍ଝା। ଅଧିକ ସେନା ମୁତୟନ କରିଛି ଭାରତ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଭାରତ ଆଉ ଚୀନକୁ ନେଇ ବଡ଼ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଭାରତ ଏବଂ ଚୀନ ମଧ୍ୟରେ ପୂର୍ବ ଲଦାଖରେ ଆରମ୍ଭ ହୋଇଥିବା ଉତ୍ତେଜନା ଥମିବାର ନାମ ନେଉନାହିଁ। ଉଭୟ ଦେଶ ସୀମାରେ ଅଧିକ ସଂଖ୍ୟାରେ ସେନା ମୁତୟନ କରିଛନ୍ତି। ଚୀନ ଗଲବାନ ଘାଟିରେ 100ଟି ଅସ୍ଥାୟୀ ଟେଣ୍ଟ ସ୍ଥାପନ କରିଥିବାରୁ ଏଭଳି ଶକ୍ତି ପ୍ରଦର୍ଶନର କଡ଼ା ଜବାବ ଦେବାକୁ ଭାରତ ମଧ୍ୟ ଅଧିକ ସେନା ମୁତୟନ ସହ ପ୍ରସ୍ତୁତ ରହିଛି। ଭାରତ ବିଗତ 24 ଘଣ୍ଟା ମଧ୍ୟରେ ନିଜ ସ୍ଥିତିକୁ ଯଥେଷ୍ଟ ସୁଦୃଢ଼ କରିଛି। ତେବେ ଚୀନ ଲଦାଖର ତିନୋଟି ସ୍ଥାନରେ ବହୁ ସଂଖ୍ୟାରେ ବର୍ଡର ଡିଫେନ୍ସ ରେଜିମେଣ୍ଟ ମାନେ ବିଡିଆର୍ ଯବାନଙ୍କୁ ମୁତୟନ କରିଛି। ଭାରତ ମଧ୍ୟ ଚୀନର ସୈନ୍ୟ ସଂଖ୍ୟା ତୁଳନାରେ ଅଧିକ ସେନା ମୁତୟନ ନିଷ୍ପତ୍ତି କାର୍ଯ୍ୟକାରୀ କରିଛି। ଆକାଶ ମାର୍ଗରୁ ହେଲିକପ୍ଟରରେ ପରିସ୍ଥିତି ଉପରେ ଅହରହ ନଜର ରଖାଯାଉଛି। ଚୀନର ପ୍ରାୟ 1300 ସୈନିକ ଗଲବାନ ଘାଟିରେ ମୁତୟନ ହୋଇଥିବା ସୂଚନା ମିଳିଛି। ଚୀନ ସେନା ଭାରତର କିଛି ସୈନିକଙ୍କୁ ଅଟକ ରଖିଥିବା ଖବର କେତେକ ଗଣମାଧ୍ୟମରେ ପ୍ରଚାର ହୋଇଥିବାରୁ ଭାରତୀୟ ସେନା ଏହାକୁ ଖଣ୍ଡନ କରିଛି। ଏଭଳି ମିଥ୍ୟା ଖବର ପ୍ରଚାର ଦେଶର ସ୍ୱାର୍ଥ ବିରୋଧୀ ବୋଲି ସେନା ପ୍ରବକ୍ତା କହିଛନ୍ତି। ତେବେ ଗତ 5 ତାରିଖ ଦିନ ପୂର୍ବ ଲଦାଖରେ ପ୍ରାୟ 250 ଚୀନ ସେନା ଥିବାବେଳେ ଚୀନ ଏଥିରେ ଲଗାତାର ବୃଦ୍ଧି ଘଟାଇ ଅଯଥା ଉତ୍ତେଜନା ସୃଷ୍ଟି ପାଇଁ ପ୍ରୟାସ କରିଛି। 5 ତାରିଖ ଦିନ ଉଭୟ ଦେଶର ସେନା ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଚୀନ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଉତ୍ତେଜନା ସୃଷ୍ଟି କରିଛି ଏବଂ ଭାରତର କଡ଼ା ପ୍ରତିରୋଧ ପରେ ପଛକୁ ହଟିବାକୁ ବାଧ୍ୟ ହୋଇଛି। 2018ରେ ଏହି ଅଞ୍ଚଳରେ ଚୀନ ସେନା 326 ଥର ଗଣ୍ଡଗୋଳ ସୃଷ୍ଟି କରିଥିଲା ଏବଂ ବର୍ତ୍ତମାନ ଆହୁରି ଏକ ଗଣ୍ଡଗୋଳ ବା ଉତ୍ତେଜନା ସୃଷ୍ଟି କରିଛି, ଯାହାଫଳରେ ଭାରତ ଏବଂ ଚୀନ ମଧ୍ୟରେ ପୂର୍ବ ଲଦାଖରେ ଆରମ୍ଭ ହୋଇଥିବା ଉତ୍ତେଜନା ଥମିବାର ନାଁ ନେଉନାହିଁ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏ ନେଇ ଆପଣ କ'ଣ ନିଜର ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।